ଏହି ଜିନିଷ ଦେବା ଦ୍ୱାରା ଆପଣଙ୍କ ମନ୍ଦାର ଗଛରେ ପ୍ରାୟତଃ ଯାହା ବି ପ୍ରୋବ୍ଲେମ୍ ଥିବ, ସବୁ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଯଦି ଆପଣଙ୍କ ମନ୍ଦାର ଗଛରେ କଢ଼ ଆସୁନି, ଫୁଲ ଫୁଟୁନି, ମନ୍ଦାର ଗଛର ଯେଉଁ ପତ୍ର ଅଛି ସେ ହଳଦିଆ ପଡ଼ିକି ଝଡ଼ି ଯାଉଛି, ଆଉ ତା ସହ ମନ୍ଦାର ଗଛରେ ଗ୍ରୋଥ ଆସୁନି, ଟିକେ ଯଦି ପବନ ହେଉଛି ମନ୍ଦାର ଗଛର ଯେଉଁ ଡାଳ ଅଛି ସେ ଶୋଇପଡୁଛି କିମ୍ବା ଗଛଟି ଶୋଇପଡୁଛି, ତାହେଲେ ଏସବୁ ପ୍ରୋବ୍ଲେମର ସମାଧାନ ନେଇକି ମୁଁ ଆଜିର ଭିଡ଼ିଓରେ ଆସିଛି। ଆପଣ ଏମିତି କେଉଁ ଜିନିଷ ଆପଣଙ୍କ ମନ୍ଦାର ଗଛରେ ଦେବେ, ଯାହା ଫଳରେ କି ଏହି ସବୁ ପ୍ରୋବ୍ଲେମର ସମାଧାନ ହେଇଯିବ, ଗଛରେ ବହୁତ ଭଲ ଭାବେ ଗ୍ରୋଥ ଆସିବ, ସେଥିରେ ବହୁତ ସାରା କଢ଼ ଆସିବ ଆଉ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ, ପତ୍ର ୟାର ହଳଦିଆ ପଡ଼ିକି ଝଡ଼ିବ ନାହିଁ, କୌଣସି ପ୍ରକାରର ବି ଗଛରେ ପ୍ରୋବ୍ଲେମ ହେବ ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଯେଉଁ ବେଲ୍ ଆଇକନଟି ଦେଖୁଛନ୍ତି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହା ଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଗଛରେ ଭଲ ଗ୍ରୋଥ ପାଇଁ, ସେଥିରେ କଢ଼ ଆସିବା ପାଇଁ, ଗଛଟି ଯେଉଁ ଅଛି ସେ ପୁରା ସୁସ୍ଥ ଭାବେ ମାଟିରେ ରହିବା ପାଇଁ ବା ପୁରା ଷ୍ଟ୍ରେଟ୍ ହେଇକି ଗଛଟି ରହିବା ପାଇଁ, ଯେମିତିକି ତାର ଡାଳ ଗୁଡ଼ିକ ଟିକେ ପବନରେ ନ ଶୋଇପଡ଼ିବ, ତାହେଲେ ସେଥିପାଇଁ ବହୁତ ସାରା କ୍ୟାଲସିୟମ ଦରକାର ହେଇଥାଏ। ଯଦି ଆମେ ଗଛକୁ ସଫିସିଏଣ୍ଟ ମାତ୍ରାରେ କ୍ୟାଲସିୟମ ନ ଦେବା, ତାହେଲେ ସେଥିରେ ଭଲ ଗ୍ରୋଥ ଆସିବ ନାହିଁ କିମ୍ବା ଭଲସେ ଫ୍ଲାୱାରିଂ କରିବ ନାହିଁ। ଆମେ ଯେତେ ପ୍ରକାର ଖତ ଦେଲେ ମଧ୍ୟ ଯଦି ଆମେ ତାକୁ କ୍ୟାଲସିୟମ ନ ଦେବା, ତାହେଲେ ସେଥିରେ ଭଲ ଭାବେ ଫ୍ଲାୱାରିଂ କରିବ ନାହିଁ। ତ ଗଛକୁ ଆମେ କେମିତି କ୍ୟାଲସିୟମ ଦେବା? କ୍ୟାଲସିୟମ ପାଇଁ ଆପଣ ମାର୍କେଟରୁ ବୋନ୍ ମିଲ୍ ଆଣିକି ୟୁଜ୍ କରିପାରିବେ, କିନ୍ତୁ ସେଥିପାଇଁ ଆପଣଙ୍କୁ ମାର୍କେଟ ଯିବା ପାଇଁ ପଡ଼ିବ, ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ, ବୋନ୍ ମିଲ୍ କିଣିବା ପାଇଁ ପଡ଼ିବ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହ ଏମିତି ଏକ ଜିନିଷ ବିଷୟରେ ସେୟାର କରିବି, ଯାହାକୁ କି ଆପଣ ଫ୍ରିରେ ଆପଣଙ୍କ ଗଛରେ ଦେଇପାରିବେ ଆଉ ତା ଛଡ଼ା ଆପଣଙ୍କ ଗଛରୁ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ ନେଇପାରିବେ, ସେ ବି ପୁଣି ବିନା ଖର୍ଚ୍ଚରେ। ତ ସେଇ ଜିନିଷଟି କ'ଣ, ଆଗକୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ଯଦି ଗଛରେ ଆମକୁ ଭଲ ଗ୍ରୋଥ ଦରକାର, ସେଥିରେ ବହୁତ ସାରା କଢ଼ ଆଉ ଫୁଲ ଆମକୁ ଦରକାର, ତାହେଲେ ଟାଇମ୍ ଟୁ ଟାଇମ୍ ଗଛକୁ କିଛି ନା କିଛି ଖତ ଆମକୁ ଦେବା ପାଇଁ ପଡ଼ିବ। ଯଦି ଆପଣ ଖତ ଆକାରରେ ଗଛକୁ ଦେଉଛନ୍ତି, ତାହେଲେ 15ରୁ 20 ଦିନ ଗ୍ୟାପରେ ଆପଣ ଦେଇପାରିବେ। ଯଦି ତରଳ ଖତ ହିସାବରେ ଗଛକୁ କିଛି ଖତ ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କୁ 7-8 ଦିନ ଗ୍ୟାପରେ କିଛି ନା କିଛି ତରଳ ଖତ ଗଛକୁ ଦେବା ପାଇଁ ପଡ଼ିବ। ତ ଖତ ଆମେ ଯଦି ଟାଇମ୍ ଟୁ ଟାଇମ୍ ଗଛକୁ ଦେବା, ତାହେଲେ ଗଛଟି ଭଲ ଭାବେ ଗ୍ରୋଥ କରିବ, ସେଥିରେ କୌଣସି ପ୍ରକାରର ପ୍ରୋବ୍ଲେମ ଦେଖାଯିବ ନାହିଁ, ଯେମିତିକି ପତ୍ର ହଳଦିଆ ପଡ଼ିବା, ପତ୍ର ମୋଡ଼ି ହେବା, ଏସବୁ କିଛି ବି ପ୍ରୋବ୍ଲେମ ଦେଖାଯିବ ନାହିଁ। ତା ସହ ଗଛରେ ପୋକ ମଧ୍ୟ ଲାଗିବେ ନାହିଁ। ତା ସହ ଗଛର ଭଲ ଗ୍ରୋଥ ହେବ, ସେଥିରେ ବହୁତ ସାରା କଢ଼ ଆସିବ ଆଉ ଫୁଲ ମଧ୍ୟ ଫୁଟିବ। ଗଛକୁ ଆପଣ କେମିତି ଖତ ଦେବେ, ସେ ବିଷୟରେ ତ ପ୍ରାୟ ସବୁ ଭିଡିଓରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଗଛକୁ ଆପଣ ଖତ ଦେବା ପୂର୍ବରୁ ପ୍ରଥମ କାମ ହେଉଛି ଆପଣ ମାଟିକୁ ଶୁଖିଲା ରଖିବେ। ମାଟିକୁ ଶୁଖିଲା ରଖିବା ଦ୍ୱାରା କ'ଣ ହେବ ନା, ଆମେ ଯାହା ବି ଖତ ଦେବା, ସେ ମାଟିକୁ ଗଲା ପରେ ମାଟିରେ ଫଙ୍ଗସ ଲାଗିବ ନାହିଁ। ଯଦି ମାଟି ଓଦା ଥିବ, ଆମେ କିଛି ଖତ ଦେଇଦେଲେ, ତାହେଲେ ଖତ ଦେଲା ପରେ ଆମକୁ ତ ପୁଣି ଥରେ ପାଣି ଦେବା ପାଇଁ ପଡିବ ନା। ଯେହେତୁ ଖତଟି ଭଲ ଭାବେ ମାଟିରେ ମିକ୍ସ ହେବ, ସେଥିପାଇଁ ଆମେ ଖତ ଦେଇ ସାରିଲା ପରେ ପାଣି ଦେବା। ତ ଓଭର ୱାଟରିଂ କାରଣରୁ ଗଛଟି ଖରାପ ହେଇଯିବ, ଚେର ପଚିବା ପାଇଁ ଲାଗିବ ଆଉ ତା ସହ ସେଥିରେ ଫଙ୍ଗସ ମଧ୍ୟ ଲାଗିବ। ସେଥିପାଇଁ ଯେବେ ବି ଆମେ ଖତ ଦେବା, ଖତ ଦେବା ପୂର୍ବରୁ ମାଟିକୁ ଆମେ ଶୁଖିଲା ରଖିବା। ତା ସହ ମାଟିକୁ ଆମେ ଏଇଭଳି ଭାବେ ଉପର ତଳ କରିନେବା, ଯାହା ଫଳରେ କି ମାଟି ଭିତରେ ଭଲ ଭାବେ ଅକ୍ସିଜେନ ପାସ୍ କରିପାରିବ। ଅକ୍ସିଜେନ ଭଲ ଭାବରେ ମାଟି ଭିତରେ ପାସ୍ କରିପାରିଲେ ହିଁ ଗଛଟି ଭଲ ଭାବେ ଗ୍ରୋ କରିବ। ତା ଚେରଟି ପର୍ଯ୍ୟନ୍ତ ଭଲ ଭାବେ ଅକ୍ସିଜେନ ପହଞ୍ଚି ପାରିଲେ ଗଛରେ ଭଲ ଗ୍ରୋଥ ଆସିବ। ଆଉ ତା ସହ ଏଇଭଳି ଭାବେ ଆମେ କିଛି ସଏଲ କାଢିକି ଯଦି କିଛି ଖତ ଦେବା, ତାହେଲେ ସେ ବହୁତ ଭଲ ରେଜଲ୍ଟ ମିଳିଥାଏ ଆମକୁ। ପାଖାପାଖି 7-8 ଦିନ ଭିତରେ ଆମେ ରେଜଲ୍ଟ ପାଇଥାଉ ତାର। ତାପରେ ଦେଖନ୍ତୁ, ଏଇଥିରେ ମନ୍ଦାର ଗଛରେ ଖତ ଦେବା ପାଇଁ ବା ମନ୍ଦାର ଗଛକୁ କ୍ୟାଲସିୟମ ଦେବା ପାଇଁ ମୁଁ ଏଇଠି କିଛି ଅଣ୍ଡାର ଖୋଳପା ନେଇଛି। ଅଣ୍ଡାର ଖୋଳପା, ଆପଣ କେଉଁ ଅଣ୍ଡାର ଖୋଳପା ନେବେ? ଯେଉଁ ଅଣ୍ଡାକୁ ଆପଣ ରୋଷେଇ କରିସାରିଛନ୍ତି, ଯେମିତିକି ସିଝେଇ ସାରିଛନ୍ତି, ତ ସେଇ ଅଣ୍ଡା ଖୋଳପାକୁ ନେବେନି। କାହିଁକି ନା ରୋଷେଇ ହେଇଥିବା ଜିନିଷଟି ଡିକମ୍ପୋଜ ହେଇନଥାଏ ଭଲ ଭାବେ ଆଉ ତା ସହ ସେଥିରେ ଫଙ୍ଗସ ଲାଗିବାର ଚାନ୍ସ ମଧ୍ୟ ରହିଥାଏ। ତେଣୁ ଆପଣ କଞ୍ଚା ଅଣ୍ଡାର ଖୋଳପାକୁ ନେବେ। ଯେଉଁ ଅଣ୍ଡାକୁ କି ଆପଣ ସାଧାରଣତଃ ଅମଲେଟ କରୁଛନ୍ତି, ତ ଅମଲେଟ କଲାବେଳେ ଆପଣ ତ ତାକୁ ଖୋଳପାକୁ ସିଝଉନାହାନ୍ତି ନା, ଅଣ୍ଡାକୁ ସିଝଉନାହାନ୍ତି, ତ ସେ ରୋଷେଇ ହେଉନି ତାର ଖୋଳପା। ତାକୁ ଆପଣ ଅମଲେଟ ବାହାର କରିକି ତାର ଯେଉଁ ଭିତରେ ଯେଉଁ ଥାଏ ରସ, ତାକୁ ନେଇ ସାରିଲା ପରେ ଏ ଖୋଳପାକୁ ଫୋପାଡ଼ି ଦଉଛନ୍ତି। ତ ୟାକୁ ନ ଫୋପାଡ଼ିକି ୟାକୁ ଭଲ ଭାବେ ଧୋଇ ନେବେ, ଯାହାଫଳରେ କି ତା ଭିତରେ ଯେଉଁ ବି ରସ ଥିବ, ଯାହା ବି ଥିବ, ସେ ସବୁ ଭଲ ଭାବେ ଧୋଇ ହେଇଯିବ। ଆପଣଙ୍କ ଅଣ୍ଡାର ଯେଉଁ ଖୋଳପା ଅଛି, ସେ ପୁରା କ୍ଲିନ୍ ହେଇଯିବ। ତାପରେ ତାକୁ ଶୁଖେଇ ନେବେ ଆଉ ଏଇଭଳି ଭାବେ ଆପଣଙ୍କ ମନ୍ଦାର ଗଛରୁ କିଛି ମାଟି କାଢି ହୋଲ କରିକି ସେଇଥିରେ ତାକୁ ଗୁଣ୍ଡ କରିକି ଆପଣ ଦେଇଦେବେ। ହାତରେ ଏଇଭଳି ଭାବେ ଗୁଣ୍ଡ କରିକି ଦେଇପାରିବେ, ନାଇଁ ତ ତାକୁ ପୁରା ପାଉଡର କରିକି ମଧ୍ୟ ଦେଇପାରିବେ। ଆପଣଙ୍କୁ ଯେମିତି ବି ଭଲ ଲାଗିବ, ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେଇଭଳି ଭାବେ ଦେଇପାରିବେ। ତ ମୋର ଯେଉଁ ମନ୍ଦାର ଗଛଟି ଅଛି, ତ ଗୋଟେ ଅଟା ଜରିରେ ଲାଗିଛି ଆଉ ଅଟା ଜରିର ଅଧା ପର୍ଯ୍ୟନ୍ତ ମାଟି ଦେଇକି ମୁଁ ଏ ଗଛଟିକୁ ଲଗେଇଛି। ମାନେ ପାଖାପାଖି 8ରୁ 10 ଇଞ୍ଚର କୁଣ୍ଡ ଆପଣ କହିପାରନ୍ତି, ସେଇଭଳି ଭାବେ ଗୋଟେ କୁଣ୍ଡରେ ମୁଁ ୟାକୁ ଲଗେଇଛି। ତ ଏଇଥିପାଇଁ ମୁଁ ଦୁଇଟା ଅଣ୍ଡାର ବ୍ୟବହାର କରିଛି, ଦୁଇଟା ଅଣ୍ଡା ଖୋଳପାର ବ୍ୟବହାର କରିଛି। ଆପଣଙ୍କର ଯଦି ବଡ଼ କୁଣ୍ଡ ଅଛି, ତାହେଲେ ଆପଣ ଅଣ୍ଡା ଖୋଳପାର କ୍ୱାଣ୍ଟିଟି ବଢ଼େଇ ପାରିବେ। ତାପରେ ଦେଖନ୍ତୁ, ଅଣ୍ଡା ଖୋଳପାକୁ ଦେଇ ସାରିଲା ପରେ ଆମେ ଏଥିରେ ଭଲ ଭାବେ ପାଣି ଦେଇଦେବା, ଯାହାଫଳରେ କି ଅଣ୍ଡା ଖୋଳଟି ବହୁତ ଶୀଘ୍ର ଡିକମ୍ପୋଜ ହେଇଯିବ। ଯଦି ଆପଣ ଖତ ଦେଇ ସାରିକି ପାଣି ନ ଦେବେ, ତାହେଲେ ସେ ଡିକମ୍ପୋଜ ହେବନି। ତେଣୁ ସବୁବେଳେ ଖତ ଦେଇ ସାରିଲା ପରେ ଆପଣ ପାଣି ଦେଇଦେବେ ଆଉ ଇଏ ଧୀରେ ଧୀରେ ହେଇକି ଡିକମ୍ପୋଜ ହେଇଯିବ ଆଉ ଆପଣଙ୍କ ଗଛକୁ କ୍ୟାଲସିୟମ ଯୋଗେଇ ଯୋଗେଇ ଯିବ, ଯାହାଫଳରେ କି ଆପଣଙ୍କ ଗଛଟିର କୌଣସି ପ୍ରକାରର ପ୍ରୋବ୍ଲେମ ହେବ ନାହିଁ। ଗଛର ଯେଉଁ ଡାଳ ଥିବ, ସିଏ ଷ୍ଟ୍ରଙ୍ଗ ହେଇକି ରହିବ, ପତ୍ର ହଳଦିଆ ପଡ଼ିବନି, ବହୁତ ସାରା କଢ଼ ଆଉ ଫୁଲ ମଧ୍ୟ ଆସିବ। ଆଉ ତା ଛଡ଼ା ଆପଣ ଏଇଥିରେ କଦଳୀ ଚୋପାକୁ ଶୁଖେଇ କରିକି ମଧ୍ୟ ଦେଇପାରିବେ। କିନ୍ତୁ ମୁଁ କଦଳୀ ଚୋପାକୁ ଶୁଖେଇ କରିକି ଏଥିରେ ଦେଇନି, କାହିଁକି ନା କିଛି ଦିନ ପୂର୍ବରୁ ମୁଁ ଏଥିରେ କଦଳୀ ଚୋପାର ଲିକ୍ୱିଡ ଫର୍ଟିଲାଇଜର ଦେଇଥିଲି। ଯଦି ଆପଣ କଦଳୀ ଚୋପାର ଲିକ୍ୱିଡ ଫର୍ଟିଲାଇଜର ୟୁଜ୍ କରୁଛନ୍ତି, ତାହେଲେ କଦଳୀ ଚୋପାକୁ ଶୁଖେଇକି ଦେବାର କୌଣସି ବି ଆବଶ୍ୟକତା ନାହିଁ। ଯଦି ଲିକ୍ୱିଡ ଫର୍ଟିଲାଇଜର ନ ଦେଉଛନ୍ତି, ତାହେଲେ ସେଇ ଅଣ୍ଡା ଖୋଳପା ଯେଉଁ ଦେଲେ, ସେଇଠି ଆପଣ କିଛି କଦଳୀ ଚୋପାକୁ ଶୁଖେଇକି ମଧ୍ୟ ଦେଇଦେବେ, ଯାହାଫଳରେ କି ଗଛଟି ଭଲ ଭାବେ କ୍ୟାଲସିୟମ ଆଉ ପୋଟାସିୟମ ପାଇବ ଆଉ ଗଛର ଭଲ ଭାବେ ଗ୍ରୋଥ ଆସିବ, ତା ପତ୍ର ପୁରା ସବୁଜ ରହିବ ଆଉ ଯେଉଁ ଫୁଲର କଲର ଆସିବ, ସିଏ ମଧ୍ୟ ପରଫେକ୍ଟ ଆସିବ। କଲର ବିଲକୁଲ ବି ଫିକା ପଡ଼ିକି ଆସିବନି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟିଛି, ଥୋପା ମନ୍ଦାର ବା ଯାହାକୁ କି ପେନ୍ଥା ମନ୍ଦାର କୁହନ୍ତି। ଆଉ ଇଏ ମିନିଏଚର ଫୁଲ ଥିଲା, କିନ୍ତୁ ଏହାକୁ ମୁଁ ଖତ ଦେଇ ସାରିଲା ପରେ ୟାର ଯେଉଁ ସାଇଜ ଅଛି, ଆପଣମାନେ ଦେଖିପାରୁଥିବେ କେତେ ବଡ ସାଇଜର ଫୁଲଟେ ଆସିଛି। ତ ଏଇଭଳି ଭାବେ ଆପଣ ଯଦି ଗଛକୁ କିଛି କ୍ୟାଲସିୟମ ଦେବେ, ତାହେଲେ ଆପଣଙ୍କ ଗଛର କ'ଣ ସବୁ ପ୍ରୋବ୍ଲେମ ସଲ୍ଭ ହେବ, ସେସବୁ ମଧ୍ୟ କହିଲି, ମୁଁ ଆପଣମାନଙ୍କ ସହ ସେୟାର କଲି। ତା ସହ ଆପଣଙ୍କର ଗଛରେ ଯଦି ଫ୍ଲାୱାର ସାଇଜ ଛୋଟ ଆସୁଛି, ତାହେଲେ ସିଏ ମଧ୍ୟ ବଡ଼ ଆସିବ ଆଉ ତା ସହ ଫ୍ଲାୱାର ଯେଉଁ ଅରିଜିନାଲ କଲର ଅଛି, ସେଇଟା ମଧ୍ୟ ଆସିବ। ଫ୍ଲାୱାର ଯେଉଁ କଲର ଅଛି, ସେ ବିଲକୁଲ ବି ଫିକା ପଡ଼ିବ ନାହିଁ। ଯେମିତି କଲର ଆସିବା କଥା, ସେମିତି ହିଁ ଗଛରେ ଆସିବ। ଆପଣମାନେ ଦେଖିପାରୁଥିବେ କେତେ ସାରା କଢ଼ ମୋ ଗଛରେ ହେଇଛି ଆଉ କେତେ ସୁନ୍ଦର ଭାବେ ଇଏ ଫ୍ଲାୱାରିଂ କରୁଛି। ବହୁତ ବଡ଼ ଆକାରର ଫୁଲ ଆସିଛି ଆଉ ୟାର କଲର ଯେମିତି ଆସିବା କଥା, ସେମିତି ହିଁ ଆସିଥିଲା। ତ ଇଏ ଟିକେ ଟିକେ ଫିକା ଦେଖାଯାଉଛି, କାହିଁକି ନା ଇଏ ତା ପୂର୍ବ ଦିନ ହିଁ ଫୁଟିଥିଲା। ଇଏ ଆଜିର ଫୁଲ ନୁହଁ, ଇଏ ପୂର୍ବ ଦିନର ହିଁ ଫୁଲ। ତ ସେଥିପାଇଁ ୟାର କଲର ଟିକେ ଫିକା ହେଇ ହେଇ ଆସିଲାଣି, କିନ୍ତୁ ଗଛରେ ବହୁତ ସାରା କଢ଼ ଆସୁଛି ଆଉ ବହୁତ ସୁନ୍ଦର ଭାବେ ଇଏ ଫ୍ଲାୱାରିଂ ମଧ୍ୟ କରୁଛି। ଦେଖନ୍ତୁ, ପ୍ରାୟତଃ ସବୁ ଗଛରେ କଢ଼ ଭରି ହେଇକି ଅଛି ଆଉ ବଡ଼ ଆକାରର ଫୁଲ ମଧ୍ୟ ଆସୁଛି। ଆଉ ଗୋଟିଏ ଫୁଲ ଫୁଟିଲେ ଯେଉଁ ହାଇବ୍ରିଡ ଫୁଲ ଗୁଡ଼ିକ ଅଛି, ସେ ପାଖାପାଖି 2ରୁ 3 ଦିନ ମଧ୍ୟ ଗଛରେ ରହୁଛି। ଯେଉଁ ଦେଶୀ ଫୁଲ ଥାଏ, ସେ ତ ଗୋଟେ ଦିନରେ ହିଁ ଝାଉଁଳି ଯାଇଥାଏ, କିନ୍ତୁ ହାଇବ୍ରିଡ ଫୁଲ ଯେଉଁ ଥାଏ, ସେ ଗଛରେ 2ରୁ 3 ଦିନ ମଧ୍ୟ ରହିଥାଏ। ତ ଏଇଭଳି ଭାବେ ମୁଁ ମୋ ଗଛରେ ଖତ ଦେଇଥାଏ। ଆପଣମାନେ ମଧ୍ୟ ଏଇଭଳି ଭାବେ ଅଣ୍ଡାର ଖୋଳପା ଦେଇକି ଗଛକୁ କ୍ୟାଲସିୟମ ଦେଇପାରିବେ ଆଉ ସେଇଥିରୁ ବହୁତ ସାରା କଢ଼ ଆଉ ଫୁଲ ମଧ୍ୟ ପାଇପାରିବେ।